ନମସ୍କାର ଦର୍ଶକ ବନ୍ଧୁ, ବଢ଼ିଲା ଅଟଳ ପେନସନ ଯୋଜନାର ସମୟସୀମା। ତେବେ ଆମ ଭିତରୁ ଅନେକ ଲୋକଙ୍କୁ ହୁଏତ ଜଣାନଥିବ ଅଟଳ ପେନସନ ଯୋଜନା କ'ଣ। ତେବେ ଆପଣମାନଙ୍କୁ କହି ରଖିଛୁ ଯେ ଅଟଳ ପେନସନ ଯୋଜନା ସରକାରଙ୍କର ଏମିତି ଗୋଟିଏ ଲାଭଦାୟକ ଯୋଜନା, ଯେଉଁଥିରେ କି କମ୍ ଆୟକାରୀ ଏବଂ ଅସଂଗଠିତ କ୍ଷେତ୍ରର ଲକ୍ଷ ଲକ୍ଷ ଶ୍ରମିକଙ୍କ ପାଇଁ ବୃଦ୍ଧା ଅବସ୍ଥାରେ ଆୟ ସୁନିଶ୍ଚିତ କରିବା ବା ସେମାନଙ୍କୁ ସେମାନଙ୍କର ବୃଦ୍ଧ ଅବସ୍ଥାରେ ପେନସନ ଯୋଗାଇ ଦେବା। ଏହି ଯୋଜନା 2015 ମସିହା ମେ 9 ତାରିଖରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ବୃଦ୍ଧ ଅବସ୍ଥାରେ ଆୟ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଅଟଳ ପେନସନ ଯୋଜନାକୁ ଆରମ୍ଭ କରାଯାଇଥିଲା। 60 ବର୍ଷ ବୟସରୁ ପ୍ରତି ମାସରେ ଆପଣମାନଙ୍କୁ 1000ରୁ ଆରମ୍ଭ କରିକି 5000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଯୁକ୍ତ ପେନସନ ଏହି ଯୋଜନା ମାଧ୍ୟମରେ ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ଯେ 2030-31 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଅଟଳ ପେନସନ ଯୋଜନାକୁ ଜାରି ରଖାଯିବ। ଏହି ଯୋଜନାର ପ୍ରଚାର ଏବଂ ପ୍ରସାର ଏବଂ ବିକାଶମୂଳକ କାର୍ଯ୍ୟକଳାପ ପାଇଁ ପାଣ୍ଠି ସହାୟତାର ସମ୍ପ୍ରସାରଣ କରାଯିବା ସହିତ ନିଅଣ୍ଟ ଭରଣା ଲାଗି ମଧ୍ୟ ପାଣ୍ଠି ଯୋଗାଇଦେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଜି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତେବେ ପ୍ରଚାର ଏବଂ ପ୍ରସାର ଆର ଅର୍ଥ ହେଲା, ଯେମିତିକି ଆମେ ପ୍ରଥମେ ଜାଣିଲେ ଯେ କିଛି ଲୋକ ହୁଏତ ଏପର୍ଯ୍ୟନ୍ତ ଅଟଳ ପେନସନ ଯୋଜନା କ'ଣ ଜାଣିନଥିବେ, ଯେଉଁଥିରେ କି ବୁଢ଼ା ବୁଢ଼ୀ ବୟସରେ ବା ବୃଦ୍ଧ ଅବସ୍ଥାରେ ପେନସନ ମିଳିଥାଏ। ସେ ହିଁ ଆମର ଅଟଳ ପେନସନ ଯୋଜନା, ଯାହାକି ସରକାରଙ୍କ ଦ୍ୱାରା 2015 ମସିହାରୁ ପ୍ରଚଳନ କରାଯାଇଛି ଆମର ଲକ୍ଷ ଲକ୍ଷ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଏବଂ ସେମାନଙ୍କର ବୁଢ଼ାବୁଢ଼ୀ ଅବସ୍ଥାରେ ସେମାନଙ୍କୁ ପେନସନ ଯୋଗାଇ ଦିଆଯାଉଛି। ତେବେ 2030-31 ପର୍ଯ୍ୟନ୍ତ ଏହି ଯୋଜନା ଜାରି ରହିବ ଏବଂ ଏଥିପାଇଁ ସରକାର ସହାୟତା ମଧ୍ୟ ଯୋଗାଇ ଦେବେ। ତେବେ କେଉଁ ସହାୟତା ଯୋଗାଇ ଦେବେ, ଆସନ୍ତୁ ଜାଣିବା। ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ନିକଟରେ, ଅସଂଗଠିତ କ୍ଷେତ୍ରର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ କିଛି ଜଣ ତ ସରକାରୀ ଚାକିରି କରନ୍ତି, ସେମାନଙ୍କର ତ ଚାକିରି ପରେ ପେନସନ ମିଳିବ, ସେମାନେ ଖୁସିରେ ରହିବେ। କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ସରକାରୀ ଚାକିରି କରନ୍ତିନି, ହୁଏତ ପ୍ରାଇଭେଟରେ କାମ କରନ୍ତି କିମ୍ବା କୋଉଠି ଶ୍ରମିକ ଭାବରେ କାମ କରନ୍ତି, କିଛି ବି ସେମାନେ ରୋଜଗାର କରନ୍ତି, ଆଉ ପରବର୍ତ୍ତୀ ସମୟରେ ଚାକିରି ଯିବା ପରେ ସେମାନଙ୍କ ପାଖରେ ପେନସନ ନଥାଏ। ତେଣୁ ସେଇ ଲୋକଙ୍କ ପାଇଁ ହିଁ ପେନସନ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନ ଆମର ଆସିଛି ଅଟଳ ପେନସନ ଯୋଜନା, ଯାହାକି ଆସନ୍ତା 2030-31 ବର୍ଷ ପର୍ଯ୍ୟନ୍ତ ଜାରି ରହିବ। ଏହାର ବିକାଶ ପାଇଁ କାର୍ଯ୍ୟ ମଧ୍ୟ କରିବେ ସରକାର ଏବଂ ସଚେତନତା ପାଇଁ। ସଚେତନତାର ଅର୍ଥ ହେଲା ଲୋକମାନେ କେମିତି ଅଧିକରୁ ଅଧିକ ଜାଣିବେ ଏବଂ କ୍ଷମତା ଏଥିରେ ଯାହା, କ୍ଷମତାର ଅର୍ଥ ଆପଣ କେମିତି ପେନସନ ପାଇବେ, ଏସବୁ ପାଇଁ ଯାହା ପାଣ୍ଠି ଦରକାର ସରକାର ଯୋଗାଇ ଦେବେ ବୋଲି ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି। ଯୋଜନାର ବ୍ୟବହାରିକ ଆବଶ୍ୟକତା ପୂରଣ କରିବା। ବ୍ୟବହାରିକ ଆବଶ୍ୟକତା ମାନେ ଯେମିତିକି ଅଧିକରୁ ଅଧିକ ଲୋକ ଏଥିରେ ଯୋଗ ଦେବେ ଏବଂ ଏହାର ଲାଭ ପାଇବେ, ବୃଦ୍ଧ ଅବସ୍ଥାରେ ନିଜର ପେନସନକୁ ସୁନିଶ୍ଚିତ କରିବେ। ଏହାକୁ ନିରନ୍ତର ଭାବରେ ଜାରି ରଖିବା। ନିରନ୍ତରର ଅର୍ଥ ହେଲା କଣ୍ଟିନ୍ୟୁ ଭାବରେ ଜାରି ରଖିବେ, ମାନେ ଯେମିତି ଅଧିକରୁ ଅଧିକ ଲୋକ ତାପରେ ତାପରେ ଏଥିରେ ସାମିଲ ହେବେ, ସେ ନେଇ ସରକାର ଯୋଜନା ଚାଲୁ ରଖିଛନ୍ତି ଏବଂ ଏହା ପାଇଁ ଯେଉଁ ପାଣ୍ଠି ମଧ୍ୟ ଦରକାର ବା ଯେଉଁ ଟଙ୍କା ମଧ୍ୟ ଦରକାର, ତାକୁ ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। ତେବେ କମ୍ ଆୟକାରୀ ଏବଂ ଅସଂଗଠିତ କ୍ଷେତ୍ରର ଲକ୍ଷ ଲକ୍ଷ ଶ୍ରମିକଙ୍କ ପାଇଁ ବୃଦ୍ଧ ଅବସ୍ଥାରେ ଏହା ସୁନିଶ୍ଚିତ ଭାବରେ ଆୟ ସୁରକ୍ଷା ଦେବ। ଏହାର ଅର୍ଥ ହେଲା ଆପଣ ସୁନିଶ୍ଚିତ ଭାବରେ ବୃଦ୍ଧ ଅବସ୍ଥାରେ ଏଥିରୁ ପେନସନ ପାଇବେ। ଆର୍ଥିକ ଅଭିବୃଦ୍ଧିକୁ ପ୍ରୋତ୍ସାହନ ମିଳିବା ସହିତ ଭାରତ ଏକ ପେନସନ ଆଧାରିତ ସମାଜ ରୂପରେ ପରିଣତ ହୋଇପାରିବ। ତ ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଆର୍ଥିକ ଅନ୍ତର୍ଭୁକ୍ତୀକରଣ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ ମାନେ ଯେତେବେଳେ ଆମେ କିଛି ନା କିଛି କୋଉଠୁ କାମ କରୁଛୁ, କିଛି ତ ରୋଜଗାର କରୁଛୁ, ସେ କିଛି ରୋଜଗାରରୁ ଆମେ କିଛି ଅଂଶ ସଞ୍ଚୟ କରିବା। ସେ ସଞ୍ଚୟ ପୁଣି କାହା ପାଖରେ ନା ସରକାରଙ୍କ ପାଖରେ କରିବା, ଯାହାକି ବହୁତ କମ ପରିମାଣରେ ଆମେ ସଞ୍ଚୟ କରିବା, ଯୋଉଠିକି ସରକାର ଜାଣିପାରିଲେ ଯେ କିଛି ପରିମାଣରେ ଅର୍ଥ ତାଙ୍କ ପାଖକୁ ଗଲା, ଆଉ ପରବର୍ତ୍ତୀ ସମୟରେ ସିଏ ସେଇ ଅର୍ଥକୁ ପେନସନ ଭାବରେ ଜନସାଧାରଣଙ୍କୁ ଯୋଗାଇ ଦେବେ, ଯାହାଫଳରେ ସମସ୍ତେ ପେନସନ ପାଇପାରିବେ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ତ ସରକାରଙ୍କଠୁ ପାଇବେ, କିନ୍ତୁ ଯେଉଁମାନେ ସରକାରୀ ଚାକିରି କରୁନାହାନ୍ତି, ଲକ୍ଷ ଲକ୍ଷ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କ ଠାରୁ ଏହି ଅଟଳ ପେନସନକୁ ପାଇପାରିବେ। କ୍ରମାଗତ ସାମାଜିକ ସୁରକ୍ଷା ଯୋଗାଇ ଦେଇ ବିକଶିତ ଭାରତ 2047ର ସଂକଳ୍ପକୁ ଏହି ଯୋଜନା ମଜବୁତ କରିବ। ବିକଶିତ ଭାରତ 2047, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା, ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ, ଯିଏକି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ଚାହିଁଛନ୍ତି ଯେ 2047 ସୁଦ୍ଧା ଭାରତକୁ ଗୋଟିଏ ବିକଶିତ ଦେଶରେ ପରିଣତ କରିବେ। ତେବେ ବିକଶିତ ଦେଶ ଭାରତ କିଭଳି ହେବ? ସରକାରୀ ଚାକିରିଆ ଯଦି ପେନସନ ପାଇକି ଖୁସିରେ ରହିବେ, ବେସରକାରୀ ଚାକିରିଆ କ'ଣ କରିବେ? ସେହି ଉଦ୍ଦେଶ୍ୟରେ ମାନନୀୟ ପ୍ରଧାନମନ୍ତ୍ରୀ ଏହି ଯୋଜନାକୁ ବର୍ତ୍ତମାନ ଲାଗୁ କରିଛନ୍ତି, ଯାହାକି ଆସନ୍ତା 30 31 ମସିହା ପର୍ଯ୍ୟନ୍ତ ଆମର ଚାଲୁ ରହିବ। ତେବେ 19 ଜାନୁଆରୀ 2026 ସୁଦ୍ଧା 8.66 କୋଟିରୁ ଅଧିକ ଉପଭୋକ୍ତା ଏଥିରେ ପଞ୍ଜୀକରଣ କରିଛନ୍ତି ବା ଏହି ଯୋଜନାରେ ସାମିଲ ହୋଇଛନ୍ତି, ଯାହାକି ଅଟଳ ପେନସନ ଯୋଜନାକୁ ଭାରତର ସମାବେଶୀ ସାମାଜିକ ସୁରକ୍ଷା ଢାଞ୍ଚାର ଏକ ଆଧାର ରୂପେ ପରିଣତ କରିଛି। ଯୋଜନାର ସ୍ଥାୟିତ୍ୱକୁ ସୁନିଶ୍ଚିତ କରିବା ପାଇଁ ନିରନ୍ତର ସଚେତନତା। ନିରନ୍ତର ସଚେତନତା ମାନେ ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ଏହି ଖବରଟି ପହଞ୍ଚାଉଛି, ଠିକ୍ ସେମିତି ଆପଣ ବିଭିନ୍ନ ମାଧ୍ୟମରୁ ମଧ୍ୟ ଏ ଖବର ଶୁଣିଥିବେ। ଆପଣ ଟିଭି ମାଧ୍ୟମରେ ଶୁଣିଥିବେ, ଖବରକାଗଜ ମାଧ୍ୟମରେ ଶୁଣିଥିବେ, ଆଉ ବର୍ତ୍ତମାନ ଏ ସୂଚନାଟି ମୁଁ ମଧ୍ୟ ଆପଣମାନଙ୍କୁ ଦେଉଛି, କାରଣ ସରକାରଙ୍କର ଚାଲିଛି ଯୋଜନା, ଯେଉଁଟାକି ଆମର ସବୁଠାରୁ ଅସହାୟର ସମୟ, ଆମର ବୁଢ଼ାବୁଢ଼ୀ ସମୟ, ସେଇ ସମୟରେ ଆମେ କିଛି ପେନସନ ପାଇବା। ତେଣୁ ସେଟା ସମସ୍ତେ ଜାଣିବା ନିହାତି ଦରକାର। ତେଣୁ ନିରନ୍ତର ସଚେତନତା, କ୍ଷମତା ନିର୍ମାଣ ଏବଂ ବ୍ୟବହାରିକ ଆବଶ୍ୟକତା ପୂରଣ ଲାଗି ନିରନ୍ତର ସରକାରୀ ସମର୍ଥନ ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଅଟଳ ପେନସନ ଯୋଜନା କ'ଣ ଜାଣିପାରିଥିବେ। ଅଧିକରୁ ଅଧିକ ଅଟଳ ପେନସନ ଯୋଜନାରେ ସାମିଲ ହେବା ପାଇଁ ନିଶ୍ଚୟ ଭାବରେ ବାହାରିବେ। ତେବେ ଆପଣମାନେ ଅଟଳ ପେନସନ ଯୋଜନାରେ କେମିତି ସାମିଲ ହେବେ ଯଦି ଜାଣିପାରୁନାହାନ୍ତି, ତାହେଲେ ସିଧାସଳଖ ଆପଣମାନେ ଆପଣଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଇପାରିବେ। ବ୍ୟାଙ୍କରେ ଆପଣ ମ୍ୟାନେଜରଙ୍କ ବିଷୟ ସହିତ ଅଟଳ ପେନସନ ଯୋଜନା ବିଷୟରେ କଥା ହେଇପାରିବେ। ତାପରେ ଆପଣ ସୁନିଶ୍ଚିତ ଏହି ଯୋଜନାରେ ଯୋଡ଼ି ହେଇପାରିବେ। ତେବେ ଆପଣମାନଙ୍କୁ ଏହି ଖବରଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ଅପଡେଟ୍ ଖବର ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ।